ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ, ତାହା ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ 5 ତାରିଖରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 2000 ଭିଆଇପି ଯୋଗଦେବେ ବୋଲି ସୂଚନା ମିଳିଛି। ତେବେ 5 ତାରିଖରେ କେବଳ ମୁଖ୍ୟମନ୍ତ୍ରୀ ଏବଂ 2 ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ଭାଜପା ନେତା ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଥିବାବେଳେ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ତାଙ୍କ ଡେପୁଟି ରହିବେ। 11 ଦିନର ଟଣାଓଟରା ପରେ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିବା ଜଣାପଡ଼ିଛି। ଶପଥ ଗ୍ରହଣ ପରେ ମେଣ୍ଟ ସହଯୋଗୀ ଭାଜପା, ଶିବସେନା ଏବଂ ଏନ୍ସିପି ମଧ୍ୟରେ ବୈଠକ ବସି କେଉଁ ଦଳରୁ କିଏ ମନ୍ତ୍ରୀ ହେବେ ଓ କ'ଣ ବିଭାଗ ପାଇବେ, ତାହା ସ୍ଥିର ହେବ ବୋଲି ଆଶା କରାଯାଉଛି। ଭାଜପା ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ବସିବାକୁ ଥିବାବେଳେ ଏହା ପୂର୍ବରୁ ମଙ୍ଗଳବାର ରାତିରେ ଭାଜପା ନେତା ଦେବେନ୍ଦ୍ର ଫଡନବିସ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ତାଙ୍କ ମୁମ୍ବାଇ ବାସଭବନରେ ଭେଟିଛନ୍ତି। ସରକାର ଗଠନ ନେଇ ଗତ ସପ୍ତାହରେ ଦିଲ୍ଲୀରେ ଆଲୋଚନା ହେବା ପରେ ଫଡନବିସ ଏବଂ ସିନ୍ଧେଙ୍କ ମଧ୍ୟରେ ଥିଲା ଏହା ପ୍ରଥମ ମୁହାଁମୁହିଁ ସାକ୍ଷାତ। ଘଣ୍ଟାଏ ଧରି ବୈଠକ ବସିଥିବା ବେଳେ କ'ଣ ଆଲୋଚନା ହୋଇଛି ଜଣାପଡ଼ିନି। କିଏ ମୁଖ୍ୟମନ୍ତ୍ରୀ ହେବେ, ତାହା ବୁଧବାର ସକାଳେ ବସିବାକୁ ଥିବା ଭାଜପା ବିଧାୟକ ଦଳ ବୈଠକରୁ ସ୍ପଷ୍ଟ ହେବ। ଏହି ବୈଠକ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଭାଜପା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି।